MCL ବ୍ଲଗରର ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ଆକ୍ଚୁଆଲି ବହୁତ ଦିନ ହେଲା ବହୁତ ଭିଡ଼ିଓ ଆସିନି, କିଛି ବି ଭିଡ଼ିଓ ଆସିନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଏହା ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଲାଇଫ୍ର, ଯେମିତି ଆପଣମାନେ ଜାଣିଥିଲେ, ମିଡ଼ିଲ୍ କ୍ଲାସ୍ ଲାଇଫ୍ ଫ୍ୟାମିଲି ମାନଙ୍କ ପାଇଁ ହିଁ ଏଭଳିଆ ଚ୍ୟାନେଲ୍ ବନା ହେଇଛି। ଏଇଟା ହେଉଛି ମିଡ଼ିଲ୍ କ୍ଲାସ୍ ଲାଇଫ୍ର ଫ୍ୟାମିଲି, ସେଥିପାଇଁ କୁହାହେଉଛି ୟାକୁ MCL blogging. ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଜି ଯେଉଁ ଭିଡ଼ିଓରେ ଦେଖେଇବା, ଗୋଟେ ନୂଆ ରେସିପି ଦେଖେଇବା ଖାଇବାର, ଇଭିନିଂ ସ୍ନାକ୍ସର ହିଁ ରେସିପି ଦେଖେଇବା। ଇଭିନିଂ ସ୍ନାକ୍ସର ରେସିପି ଯେଉଁଟାକି ବହୁତ ମାନେ କମ୍ ଇଏରେ ଘରେ ହେଇପାରିବ, ସେଇଟା ନେଇକି ଦେଖେଇବୁ ଆପଣଙ୍କୁ। ଆଉ ଏହା କେମିତି ହେବ, କ'ଣ ହେବ, ତାର ଆଇଡ଼ିଆ ବି ମୋ ପାଖରେ ନାହିଁ। ଏହା ହେଉଛି ମୋ ମାଆର ଆଇଡ଼ିଆ। ମୋ ମା ହିଁ ଆଜି ମୋତେ କହିଥିଲା ଯେ ପୁଅ, ଆଜି ଗୋଟେ ଭିଡ଼ିଓ ବନା, ସେଥିପାଇଁ ମୁଁ ଆଜି ଭିଡ଼ିଓକୁ ଆସିଛି। ତେଣୁ ଚାଲନ୍ତୁ ଦେଖିବା କ'ଣ ରେସିପି। ତା ପୂର୍ବରୁ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ପୂର୍ବରୁ ବି ଆମେ ଗୋଟେ ରେସିପି ସେୟାର କରିଥିଲୁ, ବହୁତ ମଜାକିଆ ରେସିପି, ଯେଉଁଟାକି ଆମ୍ବ ମୁଢ଼ିର ରେସିପି। ଆପଣମାନେ ତାକୁ ଦେଖିଛନ୍ତି, କେହି କେହି ମଧ୍ୟ ଟ୍ରାଏ ବି କରିଛନ୍ତି। ଯଦି ଟ୍ରାଏ କରିନାହାନ୍ତି, ତାକୁ ବି ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଯଦି ଆପଣ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, I ବଟନରେ ତାର ଲିଙ୍କ୍ ଅଛି, ଆପଣମାନେ ସେଥିରେ ଯାଇକି ଦେଖିପାରିବେ ଏବଂ ଆପଣମାନେ ତାକୁ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏବଂ ଆସନ୍ତୁ ଦେଖିବା ନୂଆ ଭିଡ଼ିଓ, ନୂଆ ରେସିପି। କିଛି ନୂଆ ରେସିପିରେ ଆମେ କ'ଣ ବନେଇବା, କ'ଣ ନାହିଁ, ଚାଲନ୍ତୁ ଦେଖିବା। ସେଇଟା କ'ଣ ନା, ଆମେ ଯେଉଁ ଖଡ଼ା ଶାଗ ଆଣୁଛେ, ସେ ଖଡ଼ା ଶାଗରୁ ପତ୍ର ବାଛିକି ଭାଜି ସାରିଲା ପରେ ସେ ଡାଙ୍ଗକୁ ଆମେ ଫୋପାଡ଼ି ଦେଉଛେ। ତାକୁ ଆମେ ଆଜି ରଖିକି ତାକୁ କିଛି ୟୁଜ୍ କରିବା। ତା ସାଙ୍ଗେ ନେଇଛେ ଦୁଇଟି ପିଆଜକୁ କାଟିକି ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ହାଫ୍ ଇଞ୍ଚ ଅଦା ଏବଂ ତିନିଟି କଞ୍ଚା ଲଙ୍କା। ଆମେ ସବୁ ତା ସାଙ୍ଗରେ ସ୍ୱାଦ ଅନୁସାରେ, ଆପଣ ଜାଣିଥିବେ, ଘର ହିସାବରେ ସବୁ ଜିନିଷ ଆମେ ଦେଖେଇବା ଆଗକୁ। ଫାଷ୍ଟ ଯେତିକି ଆମର ଇନଗ୍ରେଡ଼ିଏଣ୍ଟସ୍ ଅଛି, ତାକୁ ଚପ୍ କରିଦେବା। ଏଇ ଚପରରେ ଆମେ ଏବେ ଚପ୍ କରିବା। ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଗ ପଡ଼ିଯାଇଛି ଖଡ଼ା ଶାଗକୁ ଛାଡ଼ିକି। ରସୁଣ, ଅଦା, ଲଙ୍କା, ପିଆଜକୁ ଆମେ ଚପ୍ କରିଦେବା। ଛୋଟ ଛୋଟ ହେଇ ଚପ୍ ହେଇଯିବ। ଏ ଦେଖନ୍ତୁ, ସବୁ ପୁରା ଗୁଣ୍ଡ ହେଇଯାଇଛି। ମୋର ଚପର ଅଛି, ସେଥିପାଇଁ ମୁଁ ଚପର ୟୁଜ୍ କଲି। ଯଦି ଆପଣମାନଙ୍କ ଘରେ ଚପର ନାହିଁ, ତାହେଲେ ଆପଣ ପୁରା ଛୁରୀରେ ବା ପନିକିରେ ପୁରା ଟିକ୍ ଟିକ୍ କରି କାଟିପାରିବେ। ଯଦି ଆପଣ ଏ ଚପରକୁ ମଗାଇବାକୁ ଚାହୁଁଛନ୍ତି, ଆମାଜନକୁ ଯାଇ ବହୁତ ଭଲରେ ମଗାଇ ପାରିବେ ବି ଚପରଟିକୁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ସବୁ ଖଡ଼ାକୁ ଆମେ ବର୍ତ୍ତମାନ ସେ ଚପରରେ ପକାଇ ଦେଇଛେ। ସେ ଖଡ଼ାକୁ ବର୍ତ୍ତମାନ ଆହୁରି ଛୋଟ ଛୋଟ ପିସ୍ କରି ଆମେ କାଟିଦେବା, ପୁରା ଛୋଟ ଛୋଟ ଗୁଣ୍ଡ କରିଦେବା, ତାହେଲେ ଯାଇକି ଯେମିତି ଆଗକୁ ଆମେ ତାକୁ ଭଲରେ ମିକ୍ସ କରିପାରିବା। ଏବେ ଦେଖନ୍ତୁ, ଖଡ଼ା ପୁରା ଛୋଟ ଛୋଟ ହେଇ ଚପ୍ ହେଇଯାଇଛି। ଆପଣମାନେ ଚାହିଁଲେ ତାକୁ ପନିକିରେ ବି ଏମିତି କାଟିପାରିବେ, କିଛି ଅସୁବିଧା ନାହିଁ। ଏବେ ତାକୁ ମିକ୍ସିଂ ବାଉଲକୁ ଆମେ କାଢ଼ିଦେବା। ଏ ପକାଇବା ସ୍ୱାଦ ଅନୁସାରେ ଲୁଣ। କେତେ ଲୁଣ ପକାଇବା, ତାପରେ କିଛି ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ କିଛି। ହଳଦୀ ଗୁଣ୍ଡ ଅପସନାଲ୍ ଅଛି, କେବଳ ଯେହେତୁ ଆମେ ଏଥିରେ ଚାଉଳ ଚୁନାର ବ୍ୟବହାର କରୁଛେ, ସେଥିପାଇଁ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, ଯେଉଁଥିପାଇଁ କଲର୍ ଆସିବ। ନହେଲେ ହଳଦୀ ଗୁଣ୍ଡର କିଛି ଆବଶ୍ୟକତା ବି ନାହିଁ। ଏହା ହେଉଛି ଆମର ପେଡ଼ା ହଳଦୀ, କୌଣସି ଭାରତ ହଳଦୀ ନୁହେଁ କି କୌଣସି ରୁଚି ହଳଦୀ ନୁହେଁ। ହେଉଛି ଆମର ନିଜ ହାତ ପେଡ଼ା ହଳଦୀ, ଯେଉଁଟାକି ଆମ ଦୋକାନରେ ମିଳୁଛି। ଏଥିରେ ନେକ୍ସଟ ପକାଇବା ଆମେ ଚାଉଳ ଚୁନା। ଏ ଚାଉଳ ଚୁନା, ଏଥିରେ ଚାଉଳ ଚୁନା ପଡ଼ିପାରିବ, ନହେଲେ ଆପଣମାନେ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ପକାଇ ପାରିବେ।
ଚାଉଳ ଚୁନା। ଚାଉଳ ଗ୍ରାଇଣ୍ଡିଙ୍ଗ କରିକି
ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଅରୁଆ ଚାଉଳକୁ ବତୁରେଇ ଦିଅନ୍ତୁ, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। କେତେ କ୍ୱାଣ୍ଟିଟି ପଡ଼ିବ ମାଆମାନଙ୍କୁ କହିବା ଜମା ଦରକାର ନାହିଁ, କାହିଁକିନା ଆପଣ ନିଜ ସ୍ୱାଦ ଅନୁସାରେ ନିଜ ହୃଦୟ ସହିତ ଏଥିରେ ଜିନିଷ ଆଡ଼୍ କରନ୍ତୁ ଆଉ ଏହା ବହୁତ ଟେଷ୍ଟି ଲାଗିବ। ଆମେ ଯଦି ଆପଣଙ୍କୁ କହିବୁ ଏତିକି କପ୍ ପକାନ୍ତୁ, ସେତିକି କପ୍ ପକାନ୍ତୁ, ସେଇଟା ତ ଆମ ହିସାବରେ ହେଇଗଲା। ନିଜ ଦିଲେ ବନାନ୍ତୁ, ପିଲାମାନଙ୍କ ପାଇଁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। କେବଳ ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ସେମାନଙ୍କୁ ରେକମେଣ୍ଡ କରିବି ଯେ ସେମାନେ କିଛି କ୍ୱାଣ୍ଟିଟି ଦେଖିକି ପକାନ୍ତୁ ବୋଲି। ଏଥିରେ ପାଣି ଦେଇକି ଏବେ ଗୋଳେଇ ଦେବା। ଆଉ କିଛି ଚାଉଳ ଚୁନାର ଆବଶ୍ୟକତା ଅଛି।
ଟିକେ ପିଠଉ କଲା ଭଳିଆ।
ପିଠଉ କଲା ଟାଇପ୍ର ଆମେ ପିଠଉ ହିଁ ବନେଇବା। ତେଣୁ ପିଠଉ ବନେଇବା ଟାଇପ୍ର ଆମେ ବନେଇବା। ଏ ଦେଖନ୍ତୁ, ଗୋଳ ଆମର ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ତାକୁ ଭଲରେ ଗୋଳି ଦେଇଛେ। ଏଇଭଳିଆ ଷ୍ଟିକିନେସ୍ ଆସିବା ଦରକାର। ଏବେ ଚାଲନ୍ତୁ ତାକୁ ଆମେ ସେକିବା। ଗ୍ୟାସ୍କୁ ଅନ୍ କରନ୍ତୁ। ଏ ତାୱାକୁ ବସେଇକି ତାୱାକୁ ଗରମ କରିବା ଆମେ। ଦେଖନ୍ତୁ, ଏବେ ବେଶୀ ଜାଳ ଦେଇ ଏଟାକୁ କରିବେନି, ଟିକେ କମ୍ ଜାଳରେ କରିବେ, ମିଡ଼ିୟମ୍ ଆଞ୍ଚରେ କରିବେ, ତାହେଲେ ଯାଇକି ଯେମିତି ପିଠଉଟା ଭଲରେ ହେଇପାରିବ। ଆରେ ବାଃ! ସେଟା ହେଇ ଆସିଲାଣି, ସେଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ତାକୁ ଆଉ ଟିକେ ବସେଇବା ପାଇଁ ଦେବା, ଯେମିତି ଭିତର ହେଇଯାଉଥିବ। ମନେ ରଖନ୍ତୁ, ମିଡ଼ିୟମ୍ ଆଞ୍ଚରେ କରିବେ, କେବେ ବି ଅଧିକ ଆଞ୍ଚ ଦେବେନି, ନହେଲେ ପିଠଉଟି ବାହାରୁ ପଡ଼ିଯିବ, କିନ୍ତୁ ଭିତରୁ ଜମା ବି ଭଲ ଲାଗିବ ନାହିଁ, କଞ୍ଚା କଞ୍ଚା ଲାଗିବ। ଏ ହେଉଛନ୍ତି ଆମ ଘରର ହୋମ୍ ମିନିଷ୍ଟର, ମୋ ମା, ଯିଏକି ବହୁତ ଅଲଗା ଅଲଗା ଟାଇପ୍ର ସାଧା ରେସିପି ଆଣନ୍ତି, କାହିଁକିନା ତାଙ୍କୁ ଆଇଁଷ ଭଲ ଲାଗେନି। କେଉଁ ଜିନିଷକୁ କେତେ ଭଲରେ ୟୁଜ୍ କରିହେବ ତାଙ୍କୁ ବହୁତ ଭଲ ଭାବେ ଜଣା। ବିରି ଚୋପା, ଖଡ଼ା ଶାଗର ଡାଙ୍ଗ, କୋବି ପତ୍ରର ଡାଙ୍ଗ, ସବୁ ଜିନିଷକୁ ୟୁଜ୍ କରିକି ଏ ଜିନିଷ ବନେଇଦେବେ ଆଉ ସେଇଟା ବହୁତ ଟେଷ୍ଟି ଲାଗେ। ସିରିୟସଲି ବହୁତ ଟେଷ୍ଟି ଲାଗେ, ମିଛ କଥା ଆମେ କହିବୁନି, ଆମେ ତାକୁ ବହୁତ ଭଲ ଭାବେ ଖାଉ। ପିଠଉ ଏବେ ହେଇଯାଇଛି। ଆମେ ତାକୁ ଏବେ ଗୋଟେ ଜାଗାକୁ ଆଡ଼େଇ ଦେବା, ଯେଉଁଥିରେ ଟିସୁ ପେପର୍ ପକେଇକି ଆଡ଼ିବା, କାହିଁକିନା ତେଲ ଟାଣି ହେଇଯିବ, ସେଥିରେ ତେଲ ଅଂଶ ରହିବନି ପିଠଉରେ। ବାବା, ଟେଷ୍ଟ କରିକି ଦେଖ କେମିତି ହେଇଛି।
ୱାଓ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଖଡା ଡାଙ୍ଗ ଫୋପଡ଼ା ହେଇଥାନ୍ତା ମୁଁ କହିବାରୁ ଯାହା ହଉ ମସଲା ମସଲି କରି କରାହେଇଛି, ଭାରି ବଢ଼ିଆ ଲାଗୁଛି। ଟେଷ୍ଟି। ଏ କୁଆଡ଼େ ଗଲ? Very tasty.
Really ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ନିଜେ ବହୁତ ଟ୍ରାଏ କରନ୍ତୁ, ନିଜେ ଘରେ ଟ୍ରାଏ କରିକି ଖାଆନ୍ତୁ, ଖାଇଲା ପରେ ହିଁ ଆପଣ କମେଣ୍ଟ କରନ୍ତୁ। ମୁଁ କହୁନି ଆଗୁଆ କରିବା ପାଇଁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବଢ଼ିଆ ହେଇଛି।
ଏମିତି ଫୋପଡ଼ା ହେଉଥିବା ଜିନିଷ, ଯେଉଁଟାକି ଆମେ ଭାବୁଛୁ ଫୋପାଡ଼ି ଦେବା, କିନ୍ତୁ ସେଟା ଆଗକୁ ବହୁତ ଭଲ ଟେଷ୍ଟି ଜିନିଷ ବନିପାରିବ। ସେମିତି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆମେ ଆଣିକି ଆସିବୁ। ସିରିୟସଲି ମଜା ଆସିଗଲା ଆଜି ସନ୍ଧ୍ୟାର ଖାଇବାରେ। ରହୁଛି, ଜୟ ଜଗନ୍ନାଥ।